ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ସୁନାବେଡ଼ା ଅଭୟାରଣ୍ୟ ଡେକୁନପାଣି କ୍ୟାମ୍ପରେ ଅଘଟଣ। ମୃତ୍ୟୁବରଣ କରିଥିବା ଯବାନ ହେଲେ ଖଡ଼ିଆଳ ଥାନା ଘରଧରା ଗାଁର ଗୋପୀନାଥ ଶବର। 13 ଦିନ ହେଲାଣି ସେ ଛୁଟିରେ ଯାଇଥିବା ବେଳେ ଗତ 8 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଜି ମଧ୍ୟାହ୍ନ ସେ ଯେଉଁ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେବ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପ୍ରଥମେ ସିଆରପିଏଫ୍ ମୁଖ୍ୟ କାର୍ଯ୍ୟାଳୟ, ପରେ ତାଙ୍କ ଗାଁ ଘରଧରାକୁ ନେଇ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଯାହା ଆସୁଛି ଯେ ସିଆରପିଏଫ୍ ଯବାନ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଛି। ସୁଶାନ୍ତ କର, ନୂଆପଡ଼ା ପ୍ରତିନିଧି, ଆମ ସହିତ ଫୋନ ଯୋଡ଼ି ସାରିଲେଣି। ସୁଶାନ୍ତ, କ'ଣ ପ୍ରକୃତ ଘଟଣା ରହିଥିଲା?
ଦେଖନ୍ତୁ, ଗୋପୀନାଥ ଶବର ଯିଏକି ପ୍ରଥମେ ମୁନିଗୁଡ଼ା ଠାରେ କାର୍ଯ୍ୟ ଆରମ୍ଭ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଏକ ସୂତ୍ରରୁ ଯାହା ଖବର ମିଳିଛି ଯେ ସେ ପ୍ରତ୍ୟେକ ସମୟରେ ସେ ଛୁଟିରେ ରହୁଥିଲେ ଏବଂ ଯାହା ପାରିବାରିକ ଏକ କଳହ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ହେଲା ପରେ ଯାହା ଜଣା ପଡିବ। କିନ୍ତୁ ଯଦି କହିବା, ମାଓ ଅଧ୍ୟୁଷିତ ଅଞ୍ଚଳ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଡେକୁନପାନି ଏକ ନୂଆ ସିଆରପିଏଫ କ୍ୟାମ୍ପ ହେଇଥିଲା ଏବଂ ସେଠାରେ ସେ ଯୋଗ ଦେଇଥିଲେ ଏବଂ ଦୀର୍ଘ 13 ଦିନ ଧରି ସେ ଛୁଟିରେ ରହିଥିଲେ ଏବଂ ଗତ 8 ତାରିଖରେ ସେ ଡେକୁନପାନି ଠାରେ ସେ ଜଏନ କରିଥିଲେ ଏବଂ ଆଜି 12ଟା 19 ସମୟରେ ତାଙ୍କର ସର୍ଭିସ ଗନ୍ରୁ ସେ ଗୁଳି ଫୁଟେଇଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ସନ୍ଧ୍ୟା ସମୟରେ ନୂଆପଡ଼ା ଡିଏଚଏଚ୍ କୁ ଅଣାଯାଇଛି ଏବଂ ଡିଏଚଏଚ୍ ର ମୃତ୍ୟୁ ରଖାଯାଇଛି। ତ ଆସନ୍ତାକାଲି ତାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପ୍ରଥମେ ସିଆରପିଏଫ କ୍ୟାମ୍ପ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଛି ଖଡ଼ିଆଳ ଥାନା ଘରଧରା ତାଙ୍କର ଯୋଉ ପୈତୃକ ଗ୍ରାମ ରହିଛି ସେଠାକୁ ନେଇକି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ କାର୍ଯ୍ୟ ସମ୍ପନ୍ନ କରାଯିବ। ତେବେ ନିହାତି ଭାବରେ କହିପାରିବା ଯେ ଯୋଉ ଅଧ୍ୟୁଷିତ ଅଞ୍ଚଳରେ ରହିଛି ମାଓ ଦମନ କାର୍ଯ୍ୟକ୍ରମରେ ତାଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଯୋଉ ରହିଛି କେଉଁ କୌଣସି କାରଣବଶତଃ ସେ ଆଜି ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ଯେହେତୁ କାରଣ ସ୍ପଷ୍ଟ ରହିଛି କେଉଁ କାରଣରୁ ସେ ଗୁଳି କରି ନିଜକୁ ଆତ୍ମହତ୍ୟା କରିଛନ୍ତି ଏବଂ କଣ ରହିଛି ତାର ପ୍ରକୃତ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କିଛି ଜଣାପଡି ନାହିଁ। ତେବେ ନିହାତି ଭାବରେ ଆମେ କହିବା ଯେ ସିଆରପିଏଫ ର ଯୋଉ ରହିଛନ୍ତି କମାଣ୍ଡାଣ୍ଟ ରହିଛନ୍ତି, ସେକ୍ରେଟାରୀ କମାଣ୍ଡାଣ୍ଟ ରହିଛନ୍ତି ଏବଂ ପୋଲିସ କର୍ମଚାରୀ ରହିଛନ୍ତି, ସମସ୍ତେ ଆସିକି ହସ୍ପିଟାଲରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ମୃତଦେହକୁ ରଖାଯାଇଛି ଏବଂ ଆସନ୍ତାକାଲି ଯେହେତୁ ସିଆରପିଏଫ ରେ କାର୍ଯ୍ୟରତ ସମୟରେ ସେ ତାଙ୍କର ମୃତ୍ୟୁବରଣ ହେଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ପାଖରେ ସୂଚନା ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଯେତେବେଳେ ସୁଶାନ୍ତ କର, ନୂଆପଡ଼ା ପ୍ରତିନିଧି ସୂଚନା ଦେଉଥିଲେ ଯେ ସିଆରପିଏଫ୍ ଯବାନ ନିଜକୁ ନିଜେ ଗୁଳି କରିଥିବା କୁହାଯାଉଛି ଏବଂ ଆସନ୍ତାକାଲି ମୃତଦେହର ବ୍ୟବଚ୍ଛେଦ ହେବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।